ତେଲ ଦର ପାଇଁ ଟ୍ୱିନ୍ ସିଟିରେ 6 ଘଣ୍ଟିଆ ଚକା ଜାମ୍। ବନ୍ଦକୁ ଭରପୁର ଜନସମର୍ଥନ ମିଳିଥିବା କଂଗ୍ରେସ ଦାବି କରିଛି। ଚକା ଜାମ୍ ଯୋଗୁଁ ଗ୍ରାଉଣ୍ଡ ଜିରୋରେ ଚିତ୍ର ଥିଲା ଟିକେ ଅଲଗା। ଦୁଇ ସହରରେ ହଇରାଣ ହରକତର ସାମ୍ନା କରିଥିଲେ ସାଧାରଣ ଜନତା।
କଂଗ୍ରେସର ଚକା ଜାମ୍, ହନ୍ତସନ୍ତ ସାଧାରଣ ଲୋକ। ଦେଖନ୍ତୁ ରାଜଧାନୀର ଏ ଦୃଶ୍ୟ। କିଏ ଓଜନିଆ ବ୍ୟାଗ୍ ବୋହୁଛି ତ କିଏ ଗାଡ଼ି ନ ପାଇ ଚାଲି ଚାଲି ଯାଉଛି। ପେଟ୍ରୋଲ ପମ୍ପ ବନ୍ଦ ରହିବାରୁ ତେଲ ନ ପକାଇ କିଏ ଗାଡ଼ି ଗଡ଼ାଇ ଗଡ଼ାଇ ନେଉଛି। ସୋମବାର ଭୁବନେଶ୍ୱରରେ ଏଭଳି ହନ୍ତସନ୍ତ ହୋଇଛନ୍ତି ଛାତ୍ରଛାତ୍ରୀ ଓ ସାଧାରଣ ଯାତ୍ରୀ। ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଚାହୁଁଥିଲେ ମଧ୍ୟ ଅଟୋବାଲା 10 ଗୁଣା ଅର୍ଥ ଦାବି କରିଥିବା ଅଭିଯୋଗ ହୋଇଛି। ଏବେ ଦେଖନ୍ତୁ ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୃଶ୍ୟ। ଲଗେଜ ଧରି ଘଣ୍ଟା ଘଣ୍ଟା ବସି ରହିଛନ୍ତି ଯାତ୍ରୀ। ବସ୍ ଆସିବ କି ନାହିଁ ତାହା ନିଶ୍ଚିନ୍ତ ହୋଇପାରୁନାହାନ୍ତି। କେହି ଠିକ୍ରେ କହି ବି ପାରୁନାହାନ୍ତି। କଂଗ୍ରେସର 6 ଘଣ୍ଟିଆ ଚକା ଜାମ୍ରେ ଏଭଳି ଦୁର୍ଦ୍ଦଶା ଭୋଗିଛନ୍ତି ସାଧାରଣ ଜନତା।
बस यहीं पे प्रॉब्लम हुआ, फिर तो एग्जाम कैंसिल हो गया, पोस्टपोन हो गया। अभी तो स्ट्राइक है तो ऑटो वगैरह नहीं चल रहा है, लेकिन उबर में जा सकते थे अगर चाहते तो, बस उसका फेयर बढ़ा दिया स्ट्राइक के चलते।
କେହି କାହାରିକି କିଛି ଟଙ୍କା ବଢ଼ିବା, ଖାଲି ସାଧାରଣ ଜନତା ହଇରାଣ ହେଉଛନ୍ତି। ଆଜିକାର 6 ଘଣ୍ଟା ଭିତରେ ଯେ 10 ଟଙ୍କା ଜାଗାରେ 20 ଟଙ୍କା ବାଲା ଅଟୋବାଲା ନେଉଛନ୍ତି। ଏଇ ଲୋକମାନେ ଯେଉଁ ଛିଡ଼ା ହେଇଛନ୍ତି କେତେ ହଇରାଣ ହେଉଛନ୍ତି।
ଭୁବନେଶ୍ୱର ଭଳି କଟକରେ ସମଦଶା। ଦିନ 12ଟା ଯାଏ ରାସ୍ତାଘାଟ ସୁନସାନ। ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଗଡ଼ି ନଥିଲା ଗାଡ଼ି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଘରୁ ବାହାରିଥିବା ଲୋକେ ସମସ୍ୟାରେ ପଡ଼ିଥିଲେ। ଖପୁରିଆ ଆଇଟିଆଇର ଜଣେ ଛାତ୍ରଙ୍କୁ କଂଗ୍ରେସ କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି ମଧୁପାଟଣା ଥାନାରେ। ଘରକୁ ଫେରିବାକୁ ଚେଷ୍ଟା କରୁଥିବା ବେଳେ ଛାତ୍ର ଜଣଙ୍କୁ କର୍ମୀମାନେ ଅଟକାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
କଂଗ୍ରେସର ଏଇଟା ସମ୍ପୂର୍ଣ୍ଣ ଏଇଟା ସୁନ୍ଦର ଅଭିଯାନଟି ଆରମ୍ଭ କରିଛନ୍ତି, ମୁଁ ଏଇଟା ବହୁତ ଖୁସି। ତେଣୁକରି ତୈଳ ଦର ଯେଉଁଭଳି ଆକାରରେ ବଢ଼ି ଚାଲିଛି, ଏ ବର୍ତ୍ତମାନ ଆମ ସମସ୍ତ ଜନସାଧାରଣ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଅସୁବିଧା। ମ୍ୟାକ୍ସ ନା, ଆମେ ସମସ୍ତେ ଅଛୁ, ତିନି ଚାରି ଜଣ ଭଉଣୀ ଅଛନ୍ତି। କମ୍ ସେ କମ୍ ସେ 2 ଘଣ୍ଟା ହେଇଗଲା, ହଇରାଣ ହେଲିଣି।
ନା ଗଭର୍ଣ୍ଣମେଣ୍ଟ ଦେଖିବ ଯେ 10 12ଟା ଲୋକ ଷ୍ଟ୍ରାଇକ୍ କଲେ, ହାଲାଗୋଲା କଲେ, ଗାଡ଼ିରେ ରାସ୍ତା ଜାମ୍ କରିଦେଲେ ତେଲ ଦର କମେଇବେ। ସମସ୍ତେ ଜାଣିଛନ୍ତି ତେଲ ଦର କମେଇବା କଥା, କିନ୍ତୁ ମାନେ ଯେତେ ଯାହା କଲେ ବି ଯେପର୍ଯ୍ୟନ୍ତ ସେମାନଙ୍କ ଚିନ୍ତାଧାରା ନ ବଦଳିଛି, ସେମାନେ କେବେ ବି ତେଲ ଦର ବଦଳିବେ ନାହିଁ, ଯେ ସରକାର ରାଜନୀତି କରୁଛନ୍ତି।
ITI ରିସେସ୍ରେ ମୁଁ ଖାଇବାକୁ ଘରକୁ ଯାଉଥିଲି, କଂଗ୍ରେସର ମାନେ ଅଛନ୍ତି, ଗାଡ଼ିରେ ଆସି ଆଗୁଆ ବାଡ଼େଇ ଦେଲେ ଆଉ ତାପରେ ମୋତେ ଘୋଷାଡ଼ିକି ବାଡ଼େଇଲେ।
ରହିଥିଲା ପେଟ୍ରୋଲ ପମ୍ପ, ଯାହା ଗାଡ଼ି ଚାଳକଙ୍କୁ ଅଧିକ ଅଡୁଆରେ ପକାଇଥିଲା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମଳୟରଞ୍ଜନ ମହାନ୍ତି ଓ କଟକରୁ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।